ଗୀତଟା ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ରିମୁଭ୍ କରିଦେଲି। କିନ୍ତୁ ମୁଁ ତ ତାଙ୍କୁ ମେଣ୍ଢା ବୋଲି କହିନାହିଁ କି କହିବି ବି ନାହିଁ। ଓଡ଼ିଆ ଦର୍ଶକ ଦେଖୁଛନ୍ତି ବୋଲିକି ଆମେ ଶୋ କରୁଛୁ, ଆମେ ନାଚୁଛୁ, ଯେଉଁଟାକୁ କଞ୍ଚା ଭାଷାରେ କହିଲେ ଆମେ ନାଚୁଛୁ। ସେମାନେ ଦେଖୁଛନ୍ତି, ଆମେ ନାଚୁଛୁ, ତା ମାନେ ତାଙ୍କ ସହିତ ଆମେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ତାଙ୍କୁ ବାଦ ଦେଇକି, ତାଙ୍କୁ ଛାଡ଼ିକି ଆମେ କିଛି ବି କରିପାରିବାନି, କିଛି ବି କରିପାରିବାନି। ପ୍ରଥମେ ମୁଁ ଜଣେ ଦର୍ଶକ ଥିଲି, ଦର୍ଶକରୁ କଳାକାର ହେଇଛି। ମୁଁ କଳାକାର ହେଲା ପରେ ଯଦି ଦର୍ଶକକୁ ଗାଳି ଦେବି, ତମେ କହିବି ତମ ଓଡ଼ିଆ ମେଣ୍ଢା, ନାଇଁ, ଓଡ଼ିଆ ଦର୍ଶକ ହେଉଛନ୍ତି ମେଣ୍ଢା, ଏଇଟା କେତେ ଦୂର ଠିକ୍?
ବନ୍ଦ ହେଇଯିବ। କିଛି ନାହିଁ ଆଜ୍ଞା, ଦର୍ଶକ ହେଉଛନ୍ତି, ମୁଁ କହିବି ଓଡ଼ିଆ ଦର୍ଶକ ହେଉଛନ୍ତି ମେଣ୍ଢା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ସେ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ ସେଇ ବିଷୟରେ ଆମେ ଆଲୋଚନା କରିବା, ଦର୍ଶକ ଦେବତାଙ୍କୁ ମେଣ୍ଢା କହିବା ବା ଓଡ଼ିଆ ଦର୍ଶକଙ୍କୁ ମେଣ୍ଢା କହିବା କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ଠିକ୍। ଯେଉଁମାନେ ଆଜି କଳାକାର ହେଇଛନ୍ତି, ଯାତ୍ରା ଜଗତ ହଉ କି ସିନେମା ଜଗତ ହଉ, ସେମାନେ ଡାଇରେକ୍ଟ ଆଖି ବନ୍ଦ କରିକି ଆସିକି ଷ୍ଟେଜରେ ଆଖି ଖୋଲି ନାହାନ୍ତି। ପ୍ରଥମେ ସେ ଦର୍ଶକ ହେଇଛନ୍ତି, ଯାତ୍ରା ଦେଖିଛନ୍ତି, ତାପରେ ଅଭିନୟ କରିବାକୁ ତାଙ୍କର ଇଚ୍ଛା ହେଇଥିବ, ତାପରେ ପେଣ୍ଡେଲ ଚଢ଼ିଥିବେ, ଧୀରେ ଧୀରେ ସେ ମାନେ କଳା ଶିଖିଥିବେ ବା ଅଭିନୟ କରିବା ଶିଖିଥିବେ, ଆଗକୁ ଆଗକୁ ଯାଇଥିବେ ଆଉ ଗୋଟେ କଳାକାର ହେଇଥିବେ। ତାହେଲେ ଦର୍ଶକ ଷ୍ଟେଜରୁ ଯାଇକି କଳାକାର ଲେବୁଲର ପହଞ୍ଚିଲା ପରେ ଓଡ଼ିଆ ଦର୍ଶକମାନଙ୍କୁ ଯଦି କୁହାଯିବ ତମେ ହେଉଛ ମେଣ୍ଢା, ତାହେଲେ ଏଇଟା କେତେ ଦୂର ଠିକ୍ ହେଲା? ତାହେଲେ ଯଦି ଓଡ଼ିଆ ଦର୍ଶକ ମେଣ୍ଢା ଥିଲେ, ତମେ ବି ତ ଦିନେ ଦର୍ଶକ ଥିଲ, ତମେ କ'ଣ? ଦର୍ଶକ ହେଉଛନ୍ତି ଦେବତା, ସେମାନେ ଆମକୁ ଦେଖିଲେ ଆମେ ଦାନା ପାଉଛନ୍ତି। ଏଇ କଥାଟିକୁ ମନେ ରଖିବା ନିହାତି ଭାବରେ ଦରକାର। ଯିଏ ବି କଳାକାର ଆସିକି ମିଡ଼ିଆ ସାମ୍ନାରେ ବାଇଟ୍ ଦେଉଛନ୍ତି ଦିଅନ୍ତୁ, ମନା ନାହିଁ, କିନ୍ତୁ ସବୁବେଳେ ଦର୍ଶକଙ୍କୁ ଆଖି ଆଗରେ ରଖିବେ। କାହିଁକି ନା ଦର୍ଶକଙ୍କୁ ବାଦ ଦେଲେ କଳାକାରଟିଏ ତିଷ୍ଠି ପାରିବ ନାହିଁ। ଦର୍ଶକଙ୍କୁ ନେଇକି କଳାକାର, ଦର୍ଶକଙ୍କୁ ବାଦ ଦେଇକି କଳାକାର ନୁହେଁ। ଦର୍ଶକଙ୍କୁ ଗାଳି ଦେଇପାରିବନି। ଦର୍ଶକ ନିଜର ରୁଚି ଅନୁସାରେ ସିଏ ତମର କଳା ଦେଖିକି କେତେବେଳେ କହିବ ଭଲ, କେତେବେଳେ କହିବ ଖରାପ। କେଉଁଟା ଭଲ ହେଲା ତ ଭଲ, ନିଶ୍ଚୟ ଭାବରେ ତାଳି ପଡ଼ିବ। ଯେଉଁଟା ଖରାପ ହେଲା ନିହାତି ଭାବରେ ଗାଳି ପଡ଼ିବ। ଗାଳି ପଡ଼ିଲେ ଆମେ ଜିନିଷଟାକୁ ଶିଖିବା, ଶିଖିକି ପୁଣି ଆଗକୁ ବଢ଼ିବା। ତା ମାନେ ନୁହେଁ ଯେ ଆମେ ଦର୍ଶକଙ୍କୁ ଗାଳି ଦେବା, ତମେ ମେଣ୍ଢା, ତମେ ଇଏ ସିଏ। କ'ଣ ପାଇଁ? ଦର୍ଶକ ନ ଦେଖିଲେ ଆମକୁ କିଏ ଆମକୁ ପଚାରେ, କିଏ ଆମକୁ ଚିହ୍ନେ କିଏ? ସେ ଯେତେ ବଡ଼ ଇଣ୍ଟରନ୍ୟାସନାଲ ଷ୍ଟାର ହୁଅନ୍ତୁ କିମ୍ବା ଡ୍ରାମାରେ ଅଭିନୟ କରୁଥିବା କଳାକାରଟେ ହଉ, ଦର୍ଶକଙ୍କୁ ବାଦ ଦେଲେ କିଛି ଅଛି କି ସଂସାରରେ? ଦର୍ଶକଙ୍କ ତାଳି ଆଉ ଗାଳି ଗୋଟେ କଳାକାର ପାଇଁ ଆଭୂଷଣ, ଅଳଙ୍କାର। ଦର୍ଶକଙ୍କ ତାଳିରେ ଉତ୍ସାହ ବଢ଼ିଥାଏ। ଦର୍ଶକ ଗାଳି ଦେଲେ ଆପଣ ଭାବୁଛନ୍ତି ଗାଳି ଦେବା ଦ୍ୱାରା ଖରାପ? ନା, ଗାଳିରେ ମଣିଷ ଶିଖେ, ପ୍ରଥମ କଥା। ଦ୍ୱିତୀୟ କଥା, ଗାଳି ଦ୍ୱାରା ଭ୍ୟୁ ବଢ଼େ ଆଉ ସେୟାର ବି ଅଧିକ ହୁଏ। ଦେଖିବେ, ଯେଉଁ ଭିଡ଼ିଓରେ ଅଧିକ ଗାଳି ପଡ଼ିଛି ସେ ଭିଡ଼ିଓ ବହୁତ ସେୟାର ହେଇଛି, ବହୁତ ଭ୍ୟୁ ଯାଇଛି। କ'ଣ ଏମିତି କହିଲା କି ୟାକୁ ଗାଳି ଦେଲେ? ସେଇ ଉତ୍ସୁକତାର ସହିତ ଦର୍ଶକ ବହୁତ ଦେଖିବେ। ତେଣୁ ଗାଳି ବି ଦରକାର, ତାଳି ବି ଦରକାର। ଏଇଠି ଗୋଟିଏ କଥା କହିବି, କିଛି ଦିନ ତଳେ ମୁଁ ଗୋଟେ କମେଡ଼ି ଗୀତ କରିଥିଲି। କମେଡ଼ି ଗୀତ ହଟେଇବା ପାଇଁ ନା ମୋତେ ପ୍ରଶାସନ କହିଥିଲା, ନା ମୋତେ ପୋଲିସ କହିଥିଲା, ନା କେହି ମୋତେ କହିନଥିଲେ। ଯେତେବେଳେ ଦର୍ଶକମାନେ ଆପତ୍ତି ଉଠେଇଲେ, ଦର୍ଶକମାନେ ହେଉଛନ୍ତି ଦେବତା, ଦର୍ଶକମାନଙ୍କ ପାଇଁ ମୁଁ ଗୀତଟା କରିଛି। ଯଦି ଦର୍ଶକମାନେ ଆପତ୍ତି ଉଠେଇଲେ ତ ଅଟୋମେଟିକାଲି ମୁଁ ନିଜେ ସରେଣ୍ଡର କରି କହିଲି, ନାଇଁ ଠିକ୍ ଅଛି, ମୁଁ ଗୀତଟାକୁ ହଟେଇ ଦେବି ବା ହଟେଇ ବି ଦେଲି। କାହିଁକି ନା ମୋର ଦର୍ଶକ ଦରକାର। ଦର୍ଶକ ନହେଲେ ମୋ ଭିଡ଼ିଓ ଦେଖିବ କିଏ? ଦର୍ଶକ ତ ଆପତ୍ତି ଉଠାଉଛନ୍ତି, ମୁଁ ଭିଡ଼ିଓ କରିବି କାହା ପାଇଁ? ନିଜେ ଦେଖିବା ପାଇଁ ନା? ହଁ, ସମାଲୋଚନା ମୁଁ କରିପାରିବି। ସମାଲୋଚନା ଗୋଟେ ଜିନିଷ, ଯେତେବେଳେ କୁମ୍ଭାରଟେ ମାଟି ହାଣ୍ଡି ତିଆରି କରୁଛି, କେଉଁ ହାଣ୍ଡିଟା ରହିବ, କେଉଁ ହାଣ୍ଡି ଭାଙ୍ଗିଯିବ, ସିଏ ବି ଜାଣିକି କରିନଥାଏ। କରୁ କରୁ ଯଦି ଗୋଟେ ମାଟି ହାଣ୍ଡିଟା ଭାଙ୍ଗିଗଲା, ତ ସେଇ ସମୟରେ ଯଦି କୁମ୍ଭାରକୁ ଗାଳି ଦିଆଯାଏ, ତାହେଲେ ପ୍ରତି ଉତ୍ତର ରଖିବ। ମୁଁ ତ ସମାଲୋଚନା କରିନାହିଁ, ପ୍ରତି ଉତ୍ତର ରଖିଛି ଯେ ମୋତେ ଏଇ ଟାଇପ୍ର କହିଲ, କ'ଣ ପାଇଁ କହିଲ, ସମାଜରେ ଏଇ ଟାଇପ୍ର ଜିନିଷ ଘଟୁଛି। ତା ମାନେ ନୁହେଁ ଯେ ଆଚ୍ଛା, ନାରୀ ନେତ୍ରୀମାନଙ୍କ ସହିତ ତ ସବୁଠୁ ବେଶୀ ଝଡ଼ପ ହେଇଛି, ଯେଉଁଟା କୁହନ୍ତି ନା ମିଡ଼ିଆରେ ସବୁଠୁ ବେଶୀ କଣ୍ଟ୍ରୋଭର୍ସି ପୁରା ଲମ୍ବା ଚାଲିଛି ମୋ ସହିତ। କିନ୍ତୁ ନାରୀ ନେତ୍ରୀମାନଙ୍କୁ ମୁଁ କେବେ ମେଣ୍ଢା କହିଛି? ଚାନ୍ସ ନାହିଁ, କହିବିନି, କାରଣ ସେମାନେ ହେଉଛନ୍ତି ଦର୍ଶକ। ହଁ, ଅବଶ୍ୟ ମାନେ ମଣିଷ ମାତ୍ରକେ ଭୁଲ। ଗୀତଟେ ମୁଁ କରିଦେଲି, ଗୋଟେ ଭୁଲ ହେଇଗଲା, ସେ ଭୁଲକୁ ଦେଖିକି ସେମାନେ ବିରୋଧ କଲେ କି ଯାହା କଲେ। ଯେତେବେଳେ ସିଏ ଗାଳିଗୁଲଜ ବା ସିଏ ମୋତେ ସମାଲୋଚନା କଲେ, ତ ଅଟୋମେଟିକାଲି ସମାଲୋଚନାର ପ୍ରତି ଉତ୍ତର ମୁଁ ବି ରଖିଲି। କିନ୍ତୁ ମୁଁ ତାଙ୍କୁ ମେଣ୍ଢା ବୋଲି କହିନାହିଁ କି କହିବି ବି ନାହିଁ, କାରଣ ସେମାନେ ଦର୍ଶକ ହେଉଛନ୍ତି ଦେବତା। ନାରୀ ଯତ୍ର ନାର୍ଯ୍ୟନ୍ତୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତା। ନାରୀମାନଙ୍କୁ ସମ୍ମାନ ନିହାତି ଭାବରେ କରିବା ଦରକାର, ମୁଁ ମଧ୍ୟ କରୁଛି। କିନ୍ତୁ ଯେତେବେଳେ ଯେଉଁଠି ଗୋଟେ ନାରୀ ଭୁଲ କରୁଛି, ତ ସେ ଭୁଲଟାକୁ ଆମେ ସମାଲୋଚନା କରିବା ନା କରିବାନି? ନିଶ୍ଚୟ ଭାବେ କରିବା। ଆଉ ମୋ କବିତା ମାଧ୍ୟମରେ ମୁଁ ସେଇ ଜିନିଷ ହିଁ କରିଛି। କିନ୍ତୁ ନାରୀ ନେତ୍ରୀମାନଙ୍କୁ, ସେମାନେ ବି ମୋର ଗୋଟେ ଗୋଟେ ଦର୍ଶକ, ଦେଖୁଛନ୍ତି ଭିଡ଼ିଓ। ଆରେ ତାଙ୍କୁ ଭଲ ଲାଗିଲାନି, ସେମାନେ ଯେଉଁଟା କୁହନ୍ତି, ସେମାନେ ତାଙ୍କର ଆପତ୍ତି ଜଣେଇଲେ ଯେ ଏ ଗୀତଟା ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ରିମୁଭ୍ କରିଦେଲି। କିନ୍ତୁ ମୁଁ ତ ତାଙ୍କୁ ମେଣ୍ଢା ବୋଲି କହିନାହିଁ କି କହିବି ବି ନାହିଁ। ଓଡ଼ିଆ ଦର୍ଶକ ଦେଖୁଛନ୍ତି ବୋଲିକି ଆମେ ଶୋ କରୁଛୁ, ଆମେ ନାଚୁଛୁ, ଯେଉଁଟା କଞ୍ଚା ଭାଷାରେ କହିଲେ ଆମେ ନାଚୁଛୁ। ସେମାନେ ଦେଖୁଛନ୍ତି, ଆମେ ନାଚୁଛୁ, ତା ମାନେ ତାଙ୍କ ସହିତ ଆମେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ତାଙ୍କୁ ବାଦ ଦେଇକି, ତାଙ୍କୁ ଛାଡ଼ିକି ଆମେ କିଛି ବି କରିପାରିବାନି, କିଛି ବି କରିପାରିବାନି। ପ୍ରଥମେ ମୁଁ ଜଣେ ଦର୍ଶକ ଥିଲି, ଦର୍ଶକରୁ କଳାକାର ହେଇଛି। ମୁଁ କଳାକାର ହେଲା ପରେ ଯଦି ଦର୍ଶକକୁ ଗାଳି ଦେବି, ତମେ କହିବି ତମ ଓଡ଼ିଆ ମେଣ୍ଢା, ନାଇଁ, ଓଡ଼ିଆ ଦର୍ଶକ ହେଉଛନ୍ତି ମେଣ୍ଢା, ଏଇଟା କେତେ ଦୂର ଠିକ୍? ଯଦି ଓଡ଼ିଆ ଦର୍ଶକ ମେଣ୍ଢା, ତାହେଲେ ତମେ ଅଭିନୟ କରୁଥିବା ଅନୁଷ୍ଠାନକୁ ସେମାନେ ଯିବେ କାହିଁକି? ବା ତମେ ଯେଉଁ ଟିଭିରେ ରୋଲ୍ କରୁଛ, ସେ ଶୋ ଦେଖିବେ କାହିଁକି? ଆମେ ମେଣ୍ଢା, ଆମେ ଆମର ବାଟରେ ରହିନୁ, ଆମେ ଯିବୁନି। ତମେ ତମର ଷଣ୍ଢ ହେଇକି ତମେ ତମର କର, ତମେ ଦେଖ, ଆମର ଦେଖିବା ଦରକାର ନାହିଁ। ହଁ, କେଉଁ ସାହସରେ କ'ଣ ଗଞ୍ଜେଇ ଫଞ୍ଜେଇ ମାରି ଦେଇଥିଲ ନା କ'ଣ? ଓଡ଼ିଆ ଦର୍ଶକ ମେଣ୍ଢା? ଓଡ଼ିଆ ମାନେ 4.5 କୋଟି ଓଡ଼ିଆ ପରାଙ୍କୁ ବୁଝଉଛି। ଦର୍ଶକ ଦେଖିଲେ ଆମେ ହିଟ୍, ନହେଲେ ନାହିଁ। ସମୟ ଅଛି, ସୁଧୁରି ଯାଆନ୍ତୁ। ସର୍ବସମ୍ମୁଖରେ ଗୋଟେ ମାଫି ମାଗନ୍ତୁ ବା କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଦର୍ଶକ ଥରେ ରାଗିଲେ ଟୋଟାଲି ଅନେଇବେ ନାହିଁ। ରହୁଛି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ କଳା। ସର୍ବେ ଭବନ୍ତୁ ସୁଖିନ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ ଶରଣ। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ।